Reporters Today, Odisha's fastest growing web news channel.
ଏବେ ବିପଦରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି। ତେଣୁ ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ଆଣିବା ଦାବିରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ସାମ୍ବାଦିକମାନେ ଏକାଠି ହୋଇଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ସାମ୍ବାଦିକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏହି ଆନ୍ଦୋଳନରେ ପ୍ରାୟ ସମସ୍ତ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ଘୋର ନିନ୍ଦା କରିବା ସହ ସେମାନଙ୍କ ସୁରକ୍ଷା ଦାବି କରୁଛି ସାମ୍ବାଦିକ ସଂଘ। ପୁରୀରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ପୁଲିସ କର୍ମଚାରୀଙ୍କୁ ଗିରଫ କରିବାକୁ ସଂଘ ଦାବି କରିଛି। ଆମେ କହି ରଖୁଛୁ କି ଗତ 2 ଦିନ ତଳେ ବାଲେଶ୍ୱରରେ ଜଣେ ସାମ୍ବାଦିକଙ୍କୁ ମାରାତ୍ମକ ଆକ୍ରମଣ ହୋଇଥିଲା। ସେପଟେ ପୁରୀରେ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିବା ବେଳେ ପୋଲିସ ଲାଠିଚାର୍ଜ କରିଥିଲା। ଫଳରେ କିଛି ସାମ୍ବାଦିକ ଆଘାତ ହୋଇଥିଲେ।
ଆଜି ଅକ୍ଟୋବର 2ରେ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ପ୍ରତ୍ୟେକ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେତେ ଜଣ ସାମ୍ବାଦିକ ଅଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାନ୍ତୁ। ପୁଲିସ ଡିଜିଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ଯେ କୌଣସି ସାମ୍ବାଦିକଙ୍କୁ ଯେତେବେଳେ କିଏ ଆକ୍ରମଣ କରେ କିମ୍ବା ମିସହ୍ୟାଣ୍ଡଲିଂ କରେ, ନିଶ୍ଚିନ୍ତ ଭାବରେ ତାହା ଏଫଆଇଆର୍ ଗ୍ରହଣ କରାଯିବ ଏବଂ ଯଦି କୌଣସି ଥାନା ଏଫଆଇଆର୍ ଗ୍ରହଣ ନ କଲା, ନିଶ୍ଚିନ୍ତ ଭାବରେ ତା ଉପରେ ପ୍ରଶ୍ନ କରିବେ ଡିଜି। ମୁଁ ଏତିକି ଅନୁରୋଧ କରୁଛି। ଇଏ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ସେକ୍ରେଟାରୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଡିରେକ୍ସନ୍ ଦେବେ। ଏଇ ଯେଉଁ ଡିରେକ୍ସନ୍ ଦେବା ଦ୍ୱାରା ନିଶ୍ଚିନ୍ତ ଭାବେ ପୋଲିସ ତାଙ୍କୁ ଗ୍ରହଣ କରିବ ଏବଂ ଆବଶ୍ୟକ ସ୍ଥଳରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାର ନିତାନ୍ତ ଆବଶ୍ୟକତା ବର୍ତ୍ତମାନ ପଡ଼ିଛି। ଯେପରି ଭାବରେ ବିଶୃଙ୍ଖଳତା ଏବଂ କ୍ରାଇମ୍ ବଢ଼ି ଚାଲିଛି, ସାମ୍ବାଦିକମାନେ ଯେତେବେଳେ ତାଙ୍କର ନିଜ କର୍ତ୍ତବ୍ୟ କରିବାକୁ ଯିବେ, ସେତେବେଳେ ଯଦି ତାଙ୍କୁ ଆକ୍ରମଣ ହେବ, ନିଶ୍ଚିନ୍ତ ଭାବରେ ଏହା ସମାଜର ଗୋଟେ କ୍ଷତିକାରକ ହେବ ଏବଂ ସାମ୍ବାଦିକ ଗୋଷ୍ଠୀମାନଙ୍କର ଗୋଟେ କ୍ରୋଧର ଶିକାର ହେବେ ସରକାର। ମୁଁ ଏତିକି ସୂଚନା ଦେବାକୁ ଚାହେଁ। ଆଜି ଅକ୍ଟୋବର 2ରେ ଏହି ଶପଥ ନେଇ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ।
ଆଜି ଯେଉଁ ଆମେ ନୀରବ ପ୍ରତିବାଦ କରୁଛୁ, ଏଠି ଗୋଟିଏ ଉଦ୍ଦେଶ୍ୟରେ କରୁଛୁ ଯେ ସାମ୍ବାଦିକ ଭାଇମାନେ ବିପଦପୂର୍ଣ୍ଣ ଅବସ୍ଥାରେ କାମ କରୁଛନ୍ତି, ବିପଦରେ ଅଛନ୍ତି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଗତ କିଛି ଦିନ ଭିତରେ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି ମାନେ ଆମ ଭାଇମାନଙ୍କ ଉପରେ, ତାର ନୀରବ ପ୍ରତିବାଦ କରୁଛୁ। ଗୋଟିଏ ଲକ୍ଷ୍ୟରେ ଯେ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ପାଖରେ ଆମ କଥାକୁ ପହଞ୍ଚାଇବା, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେ ଓଡ଼ିଶାରେ ଯେଉଁ ସାମ୍ବାଦିକ ଭାଇମାନେ କାମ କରୁଛନ୍ତି ସେମାନେ ସୁରକ୍ଷିତ ଅବସ୍ଥାରେ କାମ କରନ୍ତୁ ଏବଂ ତାଙ୍କ ସଂକ୍ରାନ୍ତରେ, ସୁରକ୍ଷା ସଂକ୍ରାନ୍ତରେ ଗୋଟେ ଆଇନ ଅଣାଯାଉ, ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ପ୍ରଣୟନ କରାଯାଉ। ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟରେ ଏ ପ୍ରକାର ଆଇନ ଅଛି ଏବଂ ତାରି ଢାଞ୍ଚାରେ ଏଠି ମଧ୍ୟ ଗୋଟେ ଆଇନ ଅଣାଯାଉ। ଇଏ ହେଉଛି ଆମର ଏକମାତ୍ର ଦାବି। ଆମେ ସମସ୍ତେ ସେଇଥିପାଇଁ ଏଇଠି ବସିଛୁ।
ଖବର ସଂଗ୍ରହ କରିବା କ'ଣ ଭୁଲ? ତେବେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କେତେ ଦୂର ଠିକ୍? ଆକ୍ରମଣ କେହି ନୁହେଁ, ଆକ୍ରମଣ କରିଛନ୍ତି ଆଇନର ରକ୍ଷକ, ଆକ୍ରମଣ କରିଛନ୍ତି ଜନପ୍ରତିନିଧି। ପ୍ରତି ଟିକନିକ ଖବର ଲୋକଙ୍କ ପାଖରେ ପହଞ୍ଚାଉଥିବା ବେଳେ ଆଜି ସିଏ ପାଲଟି ଯାଇଛି ଖବର। କେଉଁଠି ପୋଲିସର ଆକ୍ରମଣରେ ଲହୁଲୁହାଣ ହେଲାଣି ତ କେଉଁଠି ସାମ୍ବାଦିକମାନଙ୍କ ଉପରେ ବିଧାୟକମାନଙ୍କର ଗୁଣ୍ଡାରାଜ। କେତେ ଦିନ ଚାଲିବ ଏମିତି? କେତେ ଦିନ ଅସୁରକ୍ଷିତ ରହିବେ ସାମ୍ବାଦିକ? କେବେ ମିଳିବ ସୁରକ୍ଷା? ଏମିତି ଅନେକ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।